ହୀରାକୁଦର ଆଉ ଛଅଟି ଗେଟ୍ ଖୋଲିବ। ପର୍ଯ୍ୟାୟକ୍ରମେ ଖୋଲିବ ହୀରାକୁଦ ଡ୍ୟାମ୍ର ଆଉ ଛଅ ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ ଛଅ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 628.10 ରହିଛି। ବନ୍ୟା ଜଳ ନିଷ୍କାସନ ପାଇଁ କାଲି ଛଅଟି ଗେଟ୍ ଖୋଲାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି। ଶ୍ରବଣ, ଯାହା ସୂଚନା ରହିଛି, ବର୍ତ୍ତମାନ ହୀରାକୁଦର ଛଅଟି ଗେଟ୍ ଖୋଲା ରହିଛି ଏବଂ ପର୍ଯ୍ୟାୟକ୍ରମେ ଆଉ ଛଅଟି ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କେତେ ଜଳ ନିଷ୍କାସନ ହେଉଛି ଏ ଛଅଟି ଗେଟ୍ ଦେଇ ଏବଂ କ'ଣ ସୂଚନା ରହିଛି, କେତେବେଳେ କେଉଁ କେଉଁ ପର୍ଯ୍ୟାୟରେ କେତୋଟି ଗେଟ୍ ଖୋଲାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ବର୍ତ୍ତମାନ ଆଉ ଛଅଟି ଗେଟ୍ ଖୋଲା ଯାଇଛି। ଗତକାଲି ଆଉ ଛଅଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ଆଜି ପୁଣି ଆଉ ଛଅଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ସମୁଦାୟ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.10 ଫୁଟ ରହିଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ଯେହେତୁ ଉପର ମୁଣ୍ଡରୁ ପ୍ରବଳ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ପ୍ରତି ସେକେଣ୍ଡରେ 2,98,081 କ୍ୟୁସେକ ଜଳ ପ୍ରବେଶ କରୁଛି। ତ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଗୋଟେ ପରେ ଗୋଟେ ଗେଟ୍ ଖୋଲି ଚାଲିଛି। ବର୍ତ୍ତମାନ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତରର କ୍ଷମତା ଯୋଉ ଜଳ ଧାରଣର ଯୋଉ କ୍ଷମତା ଯୋଉ ରହିଛି 630 ଫୁଟ ରହିଛି। ତେଣୁ ବର୍ତ୍ତମାନ ଯେହେତୁ 628 ଫୁଟ ହେଇ ସାରିଲାଣି, ତେଣୁକରି ତାପରେ 2 ଲକ୍ଷ କ୍ୟୁସେକ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ତାକୁ ଦୃଷ୍ଟିରେ ରଖିକରି ଆହୁରି କିଛି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ଗେଟ୍ ଖୋଲିଛି ଏବଂ 3ଟା ପରେ ଆଉ କିଛି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ଦେଖାଯାଉଛି, ଯେହେତୁ ବନ୍ୟା ଜଳ ଯୋଉ ପ୍ରବେଶ ଯୋଉ ରହିଛି ତାହା କମିବାର ନାଁ ନଉନାହିଁ। ତ ସେଇ ମାତ୍ରା ଯଦି ଆମେ ଦେଖିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 1,26,551 କ୍ୟୁସେକ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ବିଭିନ୍ନ କେନାଲ ମାଧ୍ୟମରେ ଏବଂ ହୀରାକୁଦ ସୁଇଚ ଗେଟ୍ ମାଧ୍ୟମରେ। ତେଣୁକରି ଯେହେତୁ ଜଳଭଣ୍ଡାର ପ୍ରବେଶ ଜଳଟି ଅଧିକ ରହିଛି ଏବଂ ନିଷ୍କାସନ ଜଳ ଟିକେ କମ ରହିଛି। ନିଷ୍କାସନ ଯୋଉ କରାଯାଉଛି ଜଳ ଏଇଥିପାଇଁ କମ ରହିଛି, ଯେହେତୁ ବର୍ତ୍ତମାନ ତଳ ମୁଣ୍ଡରେ ବନ୍ୟା ଉପୁଜିଛି। କଟକ, କେନ୍ଦ୍ରାପଡା ଏଇ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି। ତେଣୁକରି ହୀରାକୁଦର ଯେହେତୁ ତାର ଜଳଧାରଣ କ୍ଷମତା 630 ଫୁଟ ରହିଛି, ତାକୁ କଣ୍ଟ୍ରୋଲ କରି ବର୍ତ୍ତମାନ ବନ୍ୟା ଜଳ ହୀରାକୁଦରୁ କମ ଛଡାଯାଉଛି। ଯଦି ସେ ତଳ ମୁଣ୍ଡରେ ଜଳ ମୁଣ୍ଡଳିରେ ଯଦି ଜଳ କମିଗଲା, ତାହେଲେ ହୀରାକୁଦ ଆହୁରି ଗେଟ୍ ଖୋଲିବାର ବର୍ତ୍ତମାନ ସମ୍ଭାବନା ଦେଖାଦଉଛି।
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ କହୁଛନ୍ତି, ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ହୀରାକୁଦର ଛଅଟି ଗେଟ୍ ପ୍ରଥମେ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଆଉ ଛଅଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ବର୍ତ୍ତମାନ 12ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 628.10 ଫୁଟ ଏବଂ ଏଇ ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ। ଏନେଇ ସିଚୁଏସନ୍ ଦେଖି ନିଷ୍ପତ୍ତି ନିଆଯିବ।